ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ବହୁତ ଦିନ ହେଲାଣି ତ ବ୍ଲଗ୍ ପଡ଼ିନି। ମୁଁ ଆପଣଙ୍କ ପାଖରେ ପ୍ରମିସ୍ କରିଛି କି ମାନେ କ'ଣ ପାଇଁ ବ୍ଲଗ୍ ପଡ଼ୁନଥିଲା, କ'ଣ ହେଇଥିଲା, କ'ଣ ନାହିଁ, ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଆଗରୁ ଯେମିତି ମୋତେ ଭଲ ପାଇବା ଦେଉଥିଲେ, ଏବେ ମଧ୍ୟ ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଏବେ ତ ମୋ ଦେହ ଖରାପ ଥିଲା, ତ ମୁଁ ଏବେ ଟିକେ ରିକଭରି ଅଲରେଡ଼ି କରିଛି, ତ ସେଥିପାଇଁ ଭାବିଲି ଆଉ ଥରେ ନୂଆ କରି ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ଆଗକୁ ବହୁତ ହି ସାରା ବହୁତ ହି ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି। କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି, କାହିଁକିନା ଯେହେତୁ ଆପଣମାନେ ହେଉଛନ୍ତି ମୋ ଫ୍ୟାମିଲିର ଗୋଟେ ସଦସ୍ୟ, ମୁଁ ଆପଣମାନଙ୍କୁ ମାନି ନେଇଛି, ତ ସେଥିପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଗଲାଣି 8ଟା। ଆଉ ଯେହେତୁ ମୋ ଦେହ ଟିକେ ଭଲ ରହୁନି, ମୁଁ ଲେଟ୍ରେ ଗାଧଉଛି, ସେଥିପାଇଁ ମୁଁ ଆଗ ରୋଷେଇ କରିଦେଇଛି। ତାପରେ ଏବେ ଯିବି ଗାଧେଇବି। ଆଉ ଗାଧେଇ ସାରି କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ନାହିଁ, ଆଜି ଦିନ ସାରା କେମିତି କ'ଣ କାମ ରହୁଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ମୁଁ ଯାଇକି ଗାଧେଇକି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ବି ଦେଖନ୍ତୁ ମୁଁ କ'ଣ ରୋଷେଇ କରିଛି। ସକାଳୁ ସକାଳୁ ମୁଁ ଆଜି ଚିକେନ୍ ରୋଷେଇ କରିଛି। ମୁଁ ଏବେ ଫ୍ରେଶ୍ ହେଇକିନା ପଳେଇ ଆସିଲି। ମୋର ଆଜି ଯେହେତୁ କ୍ଲାସ୍ ଅଛି, ତ ଚାଲନ୍ତୁ ଏବେ ଯିବା ଟିକେ କ୍ଲାସ୍। କ୍ଲାସ୍ରୁ ଆସିଲା ପରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଯେହେତୁ ଟାଇମ୍ ହେଇଗଲାଣି, ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିବିନି। ଚାଲନ୍ତୁ ଯିବା class.
A few moments later.
କ୍ଲାସ୍ରୁ ଆସିକିନା ଖାଇ ପିଇକି ଟିକେ ରେଷ୍ଟ ନେଉଥିଲି, ତ ଭାବିଲି ଆପଣଙ୍କ ସହିତ କିଛିଟା ସେୟାର କରିଦେବି। ତ ଏବେ ମୁଁ ରେଷ୍ଟ ନେଉଛି, ଦେହ ଯେହେତୁ ଟିକେ ଏତେଟା ଭଲ ନାହିଁ। ତ କିଛି ସମୟ ପରେ ମୁଁ ଆପଣଙ୍କ ସହିତ ପୁଣି ଭିଡ଼ିଓଟି କଣ୍ଟିନ୍ୟୁ କରିବି।
A few moments later.
ଆମେ ଏବେ ଆସିକିନା ପହଞ୍ଚିଲୁ ବାଡ଼ିରେ। କିଛିଟା ଗଛ ଲଗେଇବାର ଅଛି। ଆହୁରି ବହୁତ ସାରା ଗଛ ଲାଗିଛି। କ'ଣ କ'ଣ ଗଛ ଲାଗିଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଉ ଏବେ ଦେଖନ୍ତୁ ରାନୀ କେମିତି ଛେଳି ଛୁଆ ସହିତ ଖେଳୁଛି। ସେଇ ପୁରୁଣା ଦିନର ସ୍ମୃତି ଭଳିଆ ଲାଗୁଛି ଆଜି। ମୋତେ ଟିକେ ଅନେଇଲ, ଅନେଇଲ, ତାକୁ ଧରିକି ମୋତେ ଅନାଅ, ଗୋଟେ ଫଟୋ ଉଠେଇବା। ଭଲ ଧର, ଭଲ କି ଧର ତାକୁ। କେମିତି ଧରନ୍ତି? ଦେଇ ମୋତେ ଅନା। ତାକୁ ଏବେ ରଖିଦିଅ, ଯିବା ବାରିରେ ଗଛ ଲଗେଇବା। ଗଛ ଲଗେଇକି ନୂଆ ସେଇଯିବା। ଧର ଧର ଧର, ଚାଲ। ଜୁତାଟା ସେଠି ରଖ, ଜୁତାଟା ରଖ।
ଭାଲୁ ଜୁତା ତ କାମୁଡ଼ି ଦବଲା। ଗୋଟେ ଭାଲୁ ଜୁତା କରିବୁ।
କାହାର, ତୋର ନା?
ନା, କରିବୁନି ନା, ଗୋଟେ ଫଟୋ ଉଠେଇବୁ ମୋ ଭାଲୁ ଜୁତାର କେମିତି ହେଇଛି।
ହାଇ, ଆର ପଟର ବଡ଼ ଫୁଲ ଗୁଡ଼ା ହେଇଛି, ସେଇଠି ଉଠେଇନେ ହବ ତୋର। ଏବେ ଗଛ ଲଗା ସରିଲା, ଏବେ ଆମେ ଯିବୁ। ଆସ ଆସ ଆସ।
A few moments later.
ବାଡ଼ିରୁ ଆସିଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ମୁଁ ଯାଇଥିଲି ଯେହେତୁ ପାର୍ଲର, ଚୁଟିଟା ଟିକେ ଷ୍ଟ୍ରେଟ୍ କରିକିନା ଆସିଲି, ଯେହେତୁ ଦିଦିଙ୍କର ମ୍ୟାରେଜ୍ ଅଛି, ତ ସେଥିପାଇଁ ଆମେ ପାର୍ଲର ଯାଇଥିଲୁ ରାନୀଙ୍କର ମୋର। ଏବେ ଯିବା ଦିଦିଙ୍କର ମେହେନ୍ଦି। ଚାଲନ୍ତୁ ଯିବା। ଯାଇକି ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତା ଇଏଟା ଦେଇନା, ଷ୍ଟେପ୍ଟା ପକେଇ ନାହାନ୍ତି, ଆଉ ତୁ କେଠି ଉଠିବୁ?